ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ସଜବାଜ। ଆଜି ସମନ୍ୱୟ କମିଟି ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେଡି। କିଛି ସମୟ ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। କୋଇଲା ଉଦ୍ୟୋଗରେ ବିଦେଶୀ ପୁଞ୍ଜିନିବେଶ ସହ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପ୍ରସଙ୍ଗ ପ୍ରତିବାଦରେ ମଜଦୁର ସଂଘର 5 ଦିନିଆ ଧର୍ମଘଟ। ତାଳଚେରର ସବୁ କୋଇଲା ଖଣି ଆଗରେ ଧାରଣା, ଖଣି କାର୍ଯ୍ୟ ପ୍ରଭାବିତ। ଖାଉଟିଙ୍କୁ କନ୍ଦାଇଲାଣି ପିଆଜ, ହୁ ହୁ ହୋଇ ବଢି ଚାଲିଛି ଦର। କେଉଁଠି କିଲୋ 50 ଟପିଲାଣି ତ କେଉଁଠି 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ଖାଉଟି ଚିନ୍ତାରେ। ଚିଲିକା ହ୍ରଦରେ ଭୟଙ୍କର ଅଦ୍ଭୁତ ଘୂର୍ଣ୍ଣିବାୟୁ। କାଳିଜାଇ ଓ ଜଟିଆନାସୀ ପାହାଡ଼ ମଝିରେ 15 ମିନିଟ୍ ଧରି ଖେଳାଇଲା ଆତଙ୍କ। କ୍ଷୟକ୍ଷତିର ମିଳିନି ସୂଚନା। ପାକିସ୍ତାନର ନାଁ ନ ନେଇ ହ୍ୟୁଷ୍ଟନରେ ଜୋରଦାର ବର୍ଷିଲେ ମୋଦି। କହିଲେ, ଆତଙ୍କବାଦ ବିରୋଧରେ ହେବ ନିର୍ଣ୍ଣାୟକ ଲଢ଼େଇ। ହାଉଡି ମୋଦି ଉତ୍ତରରେ ଓଡ଼ିଆରେ କହିଲେ, ସବୁ ଭଲ ଅଛି। ଏବଂ ପାର୍ବଣ ପ୍ରସ୍ତୁତିରେ ମସଗୁଲ ପୁରପଲ୍ଲୀ। କେଉଁଠି ଦଶଭୁଜାଙ୍କ ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର। ସେପଟେ ପୀଠରେ ଷୋଡ଼ଶ ପୂଜା ଆରମ୍ଭ।